ଗ୍ରୀଷ୍ମପ୍ରବାହ ସମୟରେ ସାଧାରଣତଃ ସବୁଠାରୁ ରକ୍ତର ଅଭାବ ଦେଖିବାକୁ ମିଳିଥାଏ। ଏଭଳି ସମୟରେ ବ୍ରହ୍ମପୁରରେ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିର ଏବଂ ରକ୍ତର ଅଭାବ ଦୂର କରିବା ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ନେଇ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଶଂସା କରିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସତ୍ୟବ୍ରତ ଭୋଇ। ବାଲେଶ୍ୱରର ବାହାନଗାଠାରେ ହୋଇଥିବା ଦୁର୍ଘଟଣାକୁ ନେଇ ମୃତକ ପରିବାରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆହତ ଗୁରୁତରଙ୍କୁ ଆରୋଗ୍ୟ କାମନା କରି ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଶିବିରରେ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଚିତ୍ରା ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଯୋଗଦେଇ ବର୍ତ୍ତମାନର ପରିସ୍ଥିତିରେ ରକ୍ତର ଆବଶ୍ୟକତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେପରି ଏହାର ଭୂମିକା ନେଇ ଆୟୋଜନ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସହରର ବିଭିନ୍ନ ପ୍ରମୁଖ ସଂଗଠନର କର୍ମକର୍ତ୍ତା, ବିଦ୍ୟାର୍ଥୀ, ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ 61 ୟୁନିଟ୍ ରକ୍ତଦାନ କରିଥିଲେ, ଯାହାକି 15ରୁ ଅଧିକ ମହିଳା ଓ ଛାତ୍ରୀମାନେ ଏଥିରେ ରକ୍ତଦାନ କରିବା ଏବଂ ପ୍ରଥମ ଥର ପାଇଁ ବହୁ ଯୁବକ, ଯୁବତୀ ଓ ମହିଳା ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଥିବା ବେଳେ ତିନୋଟି ଦମ୍ପତି ଏଥିରେ ରକ୍ତଦାନ କରି ଏକ ନିଆରା ବାର୍ତ୍ତା ପ୍ରଦାନ କରିଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବିଜେଡିର ଜିଲ୍ଲା ଉପସଭାପତି ତଥା ସମାଜସେବୀ ଭୀମସେନ ଦଳେଇ, କର୍ପୋରେଟର ସୁରେନ୍ଦ୍ର ମହାରଣା, ଆର୍ ପାବନୀ, ପ୍ରଦୀପ ଶତପଥୀ, ଦୁର୍ଗା ଲାୟକ, ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର, ବିଜେପି ନେତା ଡାକ୍ତର ସୁଭାଷ ସାହୁ, ଶିକ୍ଷାବିତ୍ ତଥା ବିଜେପି ନେତା ଇ ଉତ୍ତମ ପାଣିଗ୍ରାହୀ, ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ସଭାପତି ସୁଶାନ୍ତ ସାବତ, ଲୋକସେବକ ମଣ୍ଡଳ ସଦସ୍ୟ ରାଜେନ୍ଦ୍ର ଜେନା, ସକାଳର ଦକ୍ଷିଣ ଓଡ଼ିଶା ମୁଖ୍ୟ ଜଗନମୋହନ ମହାପାତ୍ର, ପ୍ରମେୟର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, ଓଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଶୋକ ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ସମାଜର ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନ, ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ପଟ୍ଟନାୟକ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଇଟିଭି ଭାରତର ପ୍ରତିନିଧି ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ ଏହାକୁ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ନାରାୟଣ ମହାକୋଟ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ ପାତ୍ର, ଯୁବ ବିଜେଡି ନଗର ସଭାପତି ଅଜିତ ପଣ୍ଡା, ବିଜୟ ସାମଲ, ବିଜେପି ନେତା ରାମକୁମାର ପାତ୍ର, ପ୍ରଭାତ ଷଡ଼ଙ୍ଗୀ, ଯୁଧିଷ୍ଠିର ବେହେରା, ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ପ୍ରତିଷ୍ଠାତା ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ, ରାକେଶ ପ୍ରଧାନ, ଅନୁଜନନ୍ଦ ବିଶ୍ୱାଳ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ, ରାମେଶ୍ୱରୀ ନନ୍ଦ, ସୁଜାତା ପାତ୍ର, ହାସ୍ୟ ଅଭିନେତା ପ୍ରୀତିରଞ୍ଜନ ପ୍ରଧାନ, ଅବନୀ ଗୟା, ସୁଭଦ୍ରା ଶୁକ୍ଳା, ଅସ୍ମିତା ମହାନ୍ତି, ସନ୍ତୋଷିନୀ ବେହେରା, ପ୍ରଣୀତ ହୋତା ପ୍ରମୁଖ ଉପସ୍ଥିତ ରହି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ଉଦାହରଣ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ଏ ରାଜାରାଓ, ଏଲ୍ ସୁଦାମ ଦାସ, ଶିବରାମ ଚୌଧୁରୀ, ସାମ୍ବାଦିକ ଅନନ୍ତରାମ ପ୍ରଧାନ, ବିକ୍ରମ ଜେନା, ପିଣ୍ଟୁ ବେହେରା, ସରୋଜ ପଣ୍ଡା, କିରଣ କୁମାର ମିଶ୍ର, ଗୋପାଳ ରେଡ୍ଡି, ଚନ୍ଦନ ସାହୁ, ଲଡ୍ଡୁ କିଶୋର ପାତ୍ର, ହିମାଂଶୁ ସାବତ, ଆର୍ ଶ୍ରୀନିବାସ, ଲକ୍ଷ୍ମୀ ବେଦ, ଶିବରାମ ଦଳେଇ, ସୁଶାନ୍ତ ପଣ୍ଡା, ଏନ୍ ନାଗରାଜୁ, ପୀତାମ୍ବର ନାହକ, ପ୍ରହ୍ଲାଦ ସାହୁ, ସଚିନ ବେହେରା, ନିର୍ମଳ ସାହୁ, ସୀତାରାମ ମଳୟ ସାହୁ, ପ୍ରଦୀପ କୁମାର ନାୟକ, ଦିନେଶ ପଟ୍ଟନାୟକ, ଶୁଭେନ୍ଦୁ ସାହୁ, ଆଲୋକ ବେହେରା, ଜାନକୀକାନ୍ତ ପଟ୍ଟନାୟକ, ବିଶ୍ୱଜିତ ସାହୁ, ଟି ସୁବ୍ରମଣ୍ୟମ ସ୍ୱାମୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏଥିରେ ସମାଜର ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନ, ସମୀର ରଥ, ଆଶୀର୍ବାଦ ରାଉତ, ପ୍ରସନ୍ନ କୁମାର ସାହୁ, ସ୍ୱାଧୀନ କୁମାର ସାହୁ, କୁନା ମିଶ୍ର, ମନୋଜ ପଣ୍ଡା, ଜଗନ୍ନାଥ ସାହୁ, ଶିବ ପଣ୍ଡା, ସତ୍ୟଚେତନ ପରିଡ଼ା, ଲଲାଟେନ୍ଦୁ ଚୌଧୁରୀ, ଅନିଲ ଚୌଧୁରୀ, ନଳିନୀ ତ୍ରିପାଠୀ, ପ୍ରଣବ ପଣ୍ଡା ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନେ ରକ୍ତଦାନ କରିଥିଲେ। ଏଥିରେ ସହରର ପର୍ଯ୍ୟଟନ ଭାରତ, କାଳଞ୍ଜଳି artist trust, IDB aerobic academy, Lalita dance academy, Smriti dance academy, ମହାନ ସଂଘ, ଆନ୍ତର୍ଜାତିକ ସ୍ୱାଭିମାନ ପ୍ରତିଷ୍ଠାନ, ମହାନଗର ସାଂସ୍କୃତିକ ପରିଷଦ, ଓଡ଼ିଶା ନାଟକ ସମାରୋହ ସମିତି, life line, Gandhinagar welfare association, Ganjam ଜିଲ୍ଲା ବିକାଶ ମଞ୍ଚ, ମାନବାଧିକାର ସୁରକ୍ଷା ମଞ୍ଚ, Lien foundation, medical help care group, Jai Jagannath laughing club, Aryan dance academy, Gayatri group, Nayani dance academy, Ganjam ଜିଲ୍ଲା କୁର୍ମୀ କ୍ଷତ୍ରିୟ ସଂଘ, ରାଧାକୃଷ୍ଣ ବଣିକ ସଂଘ, ଗୋପାଳ ସମାଜ, ଗଞ୍ଜାମ କଳା ପରିଷଦ, ଉତ୍କଳ ଆଶ୍ରମ ଟ୍ରଷ୍ଟ, ଓଡ଼ିଶା ନାଟକ ସମାରୋହ ସମିତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପରି ବହୁ ସଂଗଠନ ଉପସ୍ଥିତ ରହିଥିଲେ।
ମୁଁ professor Suchitra Das, medical superintendent, MKCG medical college.
ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା ପ୍ରେସ୍ କ୍ଲବ୍ ତରଫରୁ।
ଦେଖନ୍ତୁ, ସମସ୍ତେ ଜାଣିଥିବେ ଗତ କିଛି ଦିନ ତଳେ ଯେଉଁ ଦୁର୍ଘଟଣା ଘଟିଥିଲା, କେତେ ଲୋକ ଆହତ ଆଉ କେତେ ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଯେଉଁ ଆହତ ପେସେଣ୍ଟମାନଙ୍କୁ ଯେଉଁ ଆଡ଼ମିସନ୍ କରାହେଇଛି ବିଭିନ୍ନ ହସ୍ପିଟାଲରେ, ତାଙ୍କୁ ହୁଏତ ପରବର୍ତ୍ତୀ ସମୟରେ ରକ୍ତ ଦରକାର ହେଇପାରେ। ସେଇ ଇଏରେ ସମସ୍ତେ ସବୁ ଜାଗାରେ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ଆରମ୍ଭ କରିଛନ୍ତି। ଏହା ଗୋଟେ ସାହାଯ୍ୟର ହାତ ବଢ଼ାଇବାର ଗୋଟେ ଛୋଟ ପ୍ରୟାସ ଆଉ ବହୁତ ପ୍ରଶଂସନୀୟ ପଦକ୍ଷେପ। ମୁଁ ସେଥିପାଇଁ ପ୍ରେସ୍ କ୍ଲବ୍ର ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଅନ୍ତରରୁ। ଏହା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯଦିଓ ବର୍ତ୍ତମାନ ମହଜୁଦ ଅଛି ଠିକ୍ ରକ୍ତ ସବୁ ଜାଗାରେ, ତଥାପି କହିହେବନି କେଉଁ ମୁହୂର୍ତ୍ତରେ ଦରକାର ହେଇପାରେ। ସେପ୍ସିସ୍ ହେଲେ ରକ୍ତ ଦରକାର ହେଇପାରେ, ଅପରେସନ୍ ହେଲେ ଦରକାର ହେଇପାରେ। ତେଣୁ ଆଗକୁ ଆମେ ପ୍ରସ୍ତୁତ ରହିବାଟା ବହୁତ ଭଲ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଆଜି ବାହାନଗାରେ ଯେଉଁ ରେଲ୍ ଆକ୍ସିଡେଣ୍ଟ ହେଇଛି, ତାଙ୍କର ଯେଉଁ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ପାଇଁ ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଉଛି। ତା ଛଡ଼ା ଏଠି ବି ଯେହେତୁ MKCG ଅଛି, ବହୁତ ପରିମାଣରେ ରୋଗୀ ଆସୁଛନ୍ତି, ତାଙ୍କ ପାଇଁ ବ୍ଲଡ୍ ଦରକାର ହେଉଛି। ତାକୁ ଆଖି ଆଗରେ ରଖିକରି ଏଠି ତାଙ୍କର ରକ୍ତ ଡୋନେସନ୍ ହେଉଛି। ଆଉ ଏଇଠି ଡେଫିନେଟଲି ଯେଉଁମାନେ ଆସୁଛନ୍ତି ରୋଗୀମାନେ କିମ୍ବା ଯେଉଁମାନଙ୍କର ବ୍ଲଡ୍ ଦରକାର ହେଉଛି, ତାଙ୍କୁ ବହୁତ ଉପକାର ହେବ। ଆଉ ଏଇ ଯେଉଁ ମହତ ଉଦ୍ଦେଶ୍ୟ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ପ୍ରେସ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଆଶା କରିବି ଆଗକୁ ବି ସେମାନେ ଏହି କାର୍ଯ୍ୟ ଜାରି ରଖିବେ।
ବ୍ରହ୍ମପୁର ଲଡୁକିଶୋର ପାତ୍ର, ରିଓ ନ୍ୟୁଜ୍।